ମହିଳା ସଶକ୍ତିକରଣ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଟାକି ଆମର ସ୍କିମ୍ଟି ଲଞ୍ଚ ହେଇଛି, ସୁଭଦ୍ରା ସ୍କିମ୍। ସେଥିରେ ବିଶେଷ କରି ଆମର ୱିମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ରହିଛି ଏବଂ ସମସ୍ତଙ୍କ ମାନେ ଇନଫର୍ମେସନ ପାଇଁ ମୁଁ କିଛି ପଏଣ୍ଟସ୍ ଜଣାଇ ଦେବାକୁ ଚାହୁଁଛି। ପ୍ରଥମ ପଏଣ୍ଟ ହେଉଛି, ସମସ୍ତେ ଏଇଟା ଜାଣିବେ ଯେ ଏଇଟା ଗୋଟେ ଫ୍ରି ସର୍ଭିସ। କୋଉଠି ବି କୌଣସି ଫର୍ମ ଫିଲ୍ଅପ୍ କରିବାଠୁ ଆରମ୍ଭ କରି ଏଣ୍ଟାୟାର ପ୍ରୋସେସ, ଯୋଉଠି ଆପଣଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ମିଳିବ, କଲର ପ୍ରିଣ୍ଟ ଆଉଟ୍, ମାନେ ଏଥିରେ ଏଟା ନିଃଶୁଳ୍କ ହେବ, କିଛି ପଇସା ଦେବାକୁ ପଡ଼ିବ ନାହିଁ। କେହି ଯଦି କୋଉଠି ବି ପଇସା ମାଗନ୍ତି, ତାହେଲେ ଆମର ଯୋଉ ହେଲ୍ପଲାଇନ୍ ଅଛି 14678, ଏଥିରେ ସମସ୍ତେ ଆମକୁ ଫୋନ କରିକି ଜଣାଇ ପାରିବେ। ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଫ୍ରି ସର୍ଭିସ ଅଛି। ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ଯାହା ଅଛି, ଏଥିରେ କେବଳ ଆପଣଙ୍କର ଆଧାର କାର୍ଡ ଦରକାର, ଆଉ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। ଏଥିରେ ଗୋଟେ eKYC process ଅଛି। ଏଇ KYC ପ୍ରୋସେସରେ ବିଭିନ୍ନ ପ୍ରକାର ଅଛି। ଯାହାର ଆଧାର ସହିତ phone number, mobile phone number link ହେଇଛି, ସେମାନେ ବି କରିପାରିବେ। ଯାହାର ଲିଙ୍କ ହେଇପାରି ନାହିଁ ଆଧାର କାର୍ଡରେ ଫୋନ ନମ୍ବର, ତାଙ୍କ ପାଇଁ ବି ଆପଣଙ୍କର ଫେସିଆଲ ରେକଗ୍ନିସନ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ୍ସର ବ୍ୟବସ୍ଥା ଅଛି। ତ କେବଳ ଲିଙ୍କ ଆଧାର ସହିତ ଆପଣଙ୍କର ଫୋନ ନମ୍ବର ଲିଙ୍କ ନହେଲେ ବି ଆପଣମାନେ ଏଟା କରିପାରିବେ। ଆଉ କୋଉ କୋଉ ଜାଗାରେ ହଉଛି, ଏ ଇନଫର୍ମେସନ ଆମେ ମଧ୍ୟ ୱାଇଡଲି ମିଡିଆରେ ଏବଂ ସବୁ ବ୍ଲକ ପଏଣ୍ଟ, ତହସିଲ ପଏଣ୍ଟ, ସବୁ ଅଫିସରେ, ଅଙ୍ଗନବାଡି ପଏଣ୍ଟରେ ଆମେ ଏ ପଏଣ୍ଟ ସବୁ ଗୁଡ଼ିକୁ ଭଲ ଭାବରେ ଏ ସବୁ ସୂଚନା ଦବୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କି କୌଣସି ଜାଗାରେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ ହଉଛି, ମୁଁ ଯେମିତି କହିଲି, ଆମର ଯୋଉ ହେଲ୍ପଲାଇନ୍ ଅଛି 14678, ସେଇଥିରେ ଆମକୁ ଜଣେଇଲେ ବି ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହା ବି ଅସୁବିଧା ଅଛି, କ୍ୱେରି ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସଲ୍ଭ କରିବୁ। ତା ଛଡ଼ା ଆପଣ ଏଇଟା ବି ଜାଣିପାରିବେ ଯେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ୟାର କିଛି ଡେଡଲାଇନ୍ ନାହିଁ। ଆଗକୁ ମଧ୍ୟ ଯାଇକି ଆପଣମାନେ ଫର୍ମ ଦେଇପାରିବେ। ତ ଗୁଜବକୁ ବିଶ୍ୱାସ କରିବେ ନାହିଁ। ଆଉ ଏବେ ବିଭିନ୍ନ ଜାଗାରେ ଆମେ ପ୍ୟାମ୍ପଲେଟ୍ ଇନଫର୍ମେସନ ସବୁ ଜାଗାକୁ ଦବୁ। ସବୁ ଜିପି ପଏଣ୍ଟ, ଭିଲେଜ ପଏଣ୍ଟ, ସବୁ ଜାଗାରେ ଆମର ନୋଡାଲ ଅଫିସର୍ସ ଅଛନ୍ତି ଏବଂ ଏଇ ଇନଫର୍ମେସନ ହିସାବରେ ଆପଣ ନିଶ୍ଚିତ ଭାବରେ ଆସିକି ନିଜର ନାଁ ଏନରୋଲମେଣ୍ଟ କରନ୍ତୁ ଆଉ ସୁଭଦ୍ରା ସ୍କିମରେ ଲାଭବାନ ହୁଅନ୍ତୁ।
ସାର୍, କେତେଟା ଜନସେବା କେନ୍ଦ୍ର?
ଧନ୍ୟବାଦ। କହିଲି, ଯୋଉ ଯୋଉ ଜାଗାରେ ଆମକୁ କମ୍ପ୍ଲେନ ଆସିଛି, ଆମେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସେଇ ଆମେ ଚାରିଆଡ଼େ ନୋଡାଲ ଅଫିସର୍ସ ମଧ୍ୟ କରିଛୁ। ସେମାନେ ସେଠି ରହିକି ଏଟାକୁ ଭଲ ଭାବରେ ତଦାରଖ କରିବେ ଯେ ଏଟା ଫ୍ରି ଅଫ କଷ୍ଟ ସମସ୍ତଙ୍କୁ ଦିଆଯିବ।
କେବେଠୁ ଯୋଉ ପ୍ରତିବଦଳ ସେଟା କେବେଠୁ ଷ୍ଟାର୍ଟ?
ଦେଖନ୍ତୁ, ଆରମ୍ଭ ହେଇଗଲାଣି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ ହେବେ, ଆଗକୁ ଚାଲିବ।
ସାର୍, ଆଧାର କାର୍ଡରେ ଅନେକ ଜାଗାରେ ଚାଲିଛି ସାର୍। ସେଇଟା ତ ସାର୍ ସୁଭଦ୍ରା ରହିଛି, କିନ୍ତୁ ବର୍ତ୍ତମାନ ସାର୍ ଆଧାର କାର୍ଡରେ ଯୋଉ ଟ୍ରାଇବାଲ ଲୋକମାନଙ୍କୁ ଦିଆଯାଇଛି, ଆଧାର କାର୍ଡରେ 250ରୁ 300 ଟଙ୍କା କଲେକ୍ସନ ହଉଛି ସାର୍। ଶେରଗଡ଼, ହିଞ୍ଜିଳି କାର୍ଡ ସବୁ ଜାଗାରେ ସାର୍ ଆରମ୍ଭ ହେଇଗଲାଣି।
ନାଇଁ, ମୁଁ ଯେମିତି କହିଲି, ଯୋଉ ଜାଗାରୁ କମ୍ପ୍ଲେନ ଆସୁଛି, ସେ ଜାଗାରେ ଆପଣ ଆମକୁ ଜଣାନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ନୋଡାଲ ଅଫିସର୍ସ ଅଛନ୍ତି, ବିଡିଓ, ତହସିଲଦାର, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଏ ପ୍ରକାର କୌଣସି ଜାଗାରେ କିଛି ପେମେଣ୍ଟ ନେବେନି।